ବାଲିକିଆରୀ ଗ୍ରାମରେ ଶରତର ରାସଲୀଳା ଉତ୍ସବ ସମାପ୍ତ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିକିଆରୀ ଗ୍ରାମରେ ଦୀର୍ଘ 59 ବର୍ଷ ଧରି ଶରତର ରାସଲୀଳା ଉତ୍ସବ ଛୋଟ ଛୋଟ ପିଲାମାନଙ୍କୁ ନେଇ ରାଧାକୃଷ୍ଣ ଏବଂ ବିଭିନ୍ନ ବେଶରେ ସଜାଇ 7 ଦିନ ଧରି ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଥିଲା। ସେଥିରେ ବହୁ ସଂଖ୍ୟକ କୃଷ୍ଣପ୍ରେମୀମାନେ ଯୋଗ ଦେଇଥିଲେ। ଆସନ୍ତୁ ନଜର ପକାଇବା ସେଠାକାର ପରିବେଶ କେମିତି ଥିଲା।
ଆମ ଗାଁରେ ପାଖାପାଖି 59 ବର୍ଷ ହେଲା ରାସ ଲୀଳା ଆରମ୍ଭ ହେଉଛି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆମ ଏଇ ବାଲିକିରି ଗ୍ରାମରେ ଦୀର୍ଘ 59 ବର୍ଷ ହେଲା ରାସ ଲୀଳା ଆରମ୍ଭ ହେଉଅଛି। ଗ୍ରାମବାସୀଙ୍କର ମିଳିତ ସହଯୋଗରେ 5 ଦିନ ବ୍ୟାପୀ ଏ ରାସଲୀଳା ନାଚ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ରାସଲୀଳା ପ୍ରଥମ ଦିନ ବନବିହାର, ଦ୍ୱିତୀୟ ଦିନ ଆମର ନୌକା ବିହାର, ତୃତୀୟରେ ଦୋଳଲୀଳା ଏବଂ ଚତୁର୍ଥରେ ଆମର ହେଉଛି ରାଧାକୃଷ୍ଣ ରାଧାଙ୍କୁ କୃଷ୍ଣ ତାଙ୍କର କାନ୍ଧରେ ବସେଇକି ନୃତ୍ୟ କରିବେ।
ଆଖପାଖ ଅଞ୍ଚଳରୁ ଆସି ଦର୍ଶନାର୍ଥୀ ଠାକୁର ମହାରାଜଙ୍କୁ ଦର୍ଶନ କରନ୍ତି ଏବଂ ଠାକୁରଙ୍କର ଶୁଭ ଆଶୀର୍ବାଦ ଥିବାରୁ ବିଭିନ୍ନ ଅଞ୍ଚଳରୁ ଭକ୍ତ ବତ୍ସଳ ଆସି ଏଠାରେ ସମାଗମ ହୁଅନ୍ତି। ପ୍ରାୟ 1000ରୁ 5000 ପର୍ଯ୍ୟନ୍ତ ପୂର୍ଣ୍ଣିମା ଦିନ ଭକ୍ତ ଆସି ଉପସ୍ଥିତ ହୁଅନ୍ତି। ଏହି ବାଲିକିଆରୀ ଗ୍ରାମ ସେହି ଭକ୍ତମାନଙ୍କୁ ପ୍ରସାଦ ସେବନ ବନ୍ଦୋବସ୍ତ କରେ ଏବଂ ପ୍ରସାଦ ଖାଇ ସମସ୍ତେ ନିଜ ନିଜ ଘରକୁ ବିଦାୟ ନିଅନ୍ତି।
ଢେଙ୍କାନାଳରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।